ବଡ଼ଗାଁ ବ୍ଲକରେ ପର୍ଶୁରାମ ନାୟକ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ। କିନ୍ତୁ ଅକସ୍ମାତ ଲଟେରୀ ଲାଗିଲା ଭଳି ଖୁବ୍ କମ୍ ଦିନରେ କଳାଧନ ବଢାଇ ବଡ଼ଲୋକ ହେବା ସ୍ୱପ୍ନ ନିଶାରେ ଆଗେଇ ଚାଲନ୍ତି। କଥାରେ ଅଛି, ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏକାପରି ଏକା ଘଟଣା ଘଟିଛି ବଡ଼ଗାଁ ବ୍ଲକରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଚାରୋଟି ଦଳ ମିଳିତ ଭାବେ ଚଢାଉ ଜାରି ରଖିଛି। ଏକା ସମୟରେ ରାଉରକେଲା, ଦେବଗଡ଼ ଓ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏକକାଳୀନ ଯନ୍ତ୍ରୀ ରଙ୍ଗାଡିପା ବାସଗୃହ, ଲେପ୍ରିପଡ଼ା ପୈତୃକ ଗୃହ, ଥାନାପଡ଼ା ଶ୍ୱଶୁରଙ୍କ ଗୃହ ଓ ତାଙ୍କ ବଡ଼ଗାଁ ଅଫିସ କାର୍ଯ୍ୟାଳୟରେ ଜାରି ରହିଛି ଚଢାଉ। ତେବେ କେବଳ ରଙ୍ଗାଡିପା ବାସଗୃହରେ ଆକଳନ 2 କୋଟିରୁ ଅଧିକ ବୋଲି ଭିଜିଲାନ୍ସ କହିଛି। ଏହା ସହ ଯନ୍ତ୍ରୀଙ୍କ ନିଜ ନାମରେ ଭୁବନେଶ୍ୱରରେ ଗୋଟିଏ ବହୁମୂଲ୍ୟ ପ୍ଲଟ ଥିବା କଥା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ରଙ୍ଗାଡିପା ବାସଗୃହରୁ ଦୁଇଟି କାର, ତିନୋଟି ମୋଟରସାଇକେଲ, କେତେକ କମ୍ପାନୀର ଜୀବନ ବୀମା ପଲିସି ଓ କେତେକ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ତେବେ ଏହି ସବୁର ମୂଲ୍ୟାୟନ କାର୍ଯ୍ୟ ଚାଲିଛି। ରଙ୍ଗାଡିପା ବାସଗୃହର ତଦନ୍ତ ସରିବା ପରେ ସହକାରୀ ଯନ୍ତ୍ରୀ ପର୍ଶୁରାମ ନାୟକଙ୍କୁ ତାଙ୍କ ବଡ଼ଗାଁ କାର୍ଯ୍ୟାଳୟକୁ ନିଆଯିବା ସହିତ ତାଙ୍କ ଗୋଦରେଜ ଆଲମିରା ଖୋଲାଯିବ ବୋଲି ଭିଜିଲାନ୍ସ ବିଭାଗ କହିଛି। ସମ୍ବାଦ ଲେଖା ହେବା ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ଓ ବଡ଼ଗାଁ କାର୍ଯ୍ୟାଳୟରେ ଭିଜିଲାନ୍ସ ଦଳ ସହକାରୀ ଯନ୍ତ୍ରୀଙ୍କ ଆଲମିରାକୁ ଜଗି ରହିଛନ୍ତି। ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,